ପରସିଙ୍ଗା ପଞ୍ଚାୟତରେ ସ୍ୱତନ୍ତ୍ର କରୋନା ୱାର୍ଡ ସହିତ ସମସ୍ତ ଗରିବଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲକଡାଉନ ପରିସ୍ଥିତିରେ ଗରିବ ଅସହାୟ ଲୋକଙ୍କୁ ରହିବା ଖାଇବାର ସମସ୍ତ ସୁବନ୍ଦୋବସ୍ତ କରିଛନ୍ତି ପରସିଙ୍ଗା ସରପଞ୍ଚ ଅମୂଲ୍ୟ ଧଳ ଓ ଯୁବ ସେବକମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ପରସିଙ୍ଗା ମହିଳା ସେବା ଗ୍ରୁପ ପକ୍ଷରୁ ସମସ୍ତ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପକେଟ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପକେଟ ନେଇ ସରପଞ୍ଚ ଶ୍ରୀ ଧଳ ଓ ସହଯୋଗୀମାନେ ଗରିବ ଲୋକଙ୍କୁ ଯାଇ ଦେଇଛନ୍ତି। ଏହି ପଞ୍ଚାୟତରେ ୱେଷ୍ଟବେଙ୍ଗଲରୁ ଆସି ରହିଥିବା ଯୁବକ, କାମ କରୁଥିବା ଶ୍ରମିକମାନେ ଅସୁବିଧାରେ ଥିବାବେଳେ ସେମାନଙ୍କ ମଧ୍ୟ ସମ୍ପୂର୍ଣ୍ଣ ଖାଦ୍ୟ ଯୋଗାଇଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଉପରେ ଗରିବ ଗ୍ରାମବାସୀ ଓ ଶ୍ରମିକମାନେ ବହୁତ ଖୁସି ଥିବା କଥା କହିଛନ୍ତି।
नाम बताओ।
अजय उपाध्याय।
कहाँ से?
यहाँ बंगाल से।
बताओ, आप जो कहाँ से आए हैं और यहाँ क्या करते थे, अभी क्या प्रॉब्लम हो रहा है?
यहाँ हम लोग तो मजदूरी काम करते हैं इधर राजमिस्त्री का। अभी तो बंद है, इसके वजह से जो कोरोना वायरस है, सही हम लोग खाने पीने का हर चीज़ के लिए दिक्कत हो रहा है। यहाँ का जो अमूल सर है, वो 2 दिन कल से खाना दे रहे हैं।
अमूल सर कौन है?
नहीं, यहाँ का सरपंच, हमारे गांव का सरपंच है यहाँ। तो अभी भाई जब तक ऐसा रहेगा तब तक वो खाना पीना देंगे, हर तरह से सुविधा देंगे।
तो आप लोग कितने आदमी यहाँ पे फंसे हुए हैं?
हम लोग यहाँ पे 20 लोग हैं।
20 लोग फंसे हुए हैं, तो खाना सही ढंग से मिल रहा है आप लोग को?
हाँ, खाना तो सही दे रहे हैं।
तो आप लोग प्रशासन से खुश हो?
हाँ, अभी तो खुश है। अभी इसी तरह देंगे तो खुशी ही रहेंगे ना। हम लोग को बाल बच्चे यही सब है। भाई, उन लोग को भी कष्ट होगा तो इसलिए सब दे रहे हैं और कोई शिकायत नहीं है। ऐसे ही देंगे तो कोई टेंशन नहीं है।
ପରସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ଧଳ। ବର୍ତ୍ତମାନ ସର୍ବପ୍ରଥମେ ଆମେ ଜନସାଧାରଣଙ୍କୁ ସଚେତନ କରାଇଛୁ ଯେ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା। ଆପଣଙ୍କର ଏଥିରେ ଲୋକମାନଙ୍କୁ ଏଇ ଜିନିଷଟା ଜଣାଉଛୁ। ତାପରେ ଆଇସୋଲେସନ୍ ୱାର୍ଡ଼, ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି ଆଇସୋଲେସନ୍ ୱାର୍ଡ଼ କରିବା ପାଇଁ, ଆମେ ଏଠି ଆଇସୋଲେସନ୍ ୱାର୍ଡ଼ କରିଛୁ। ତା ଦେହରେ ବେଡ଼୍ ଅଛି ଆଉ ମଶାରୀ, ତକିଆ, ପ୍ଲସ୍ ସାନିଟାଇଜେସନ୍, ହ୍ୟାଣ୍ଡ ୱାଶ୍ ଆଉ ଫିଲ୍ଟର ପାଣି ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଲାଟ୍ରିନ୍ ବାଥରୁମ୍ ସମସ୍ତ ପ୍ରକାର ସୁବିଧା କରାହେଇଛି ଆପଣଙ୍କର ଆଇସୋଲେସନ୍ ୱାର୍ଡ଼ ପାଇଁ। ନିଶ୍ଚିତ ଭାବରେ ଆମମାନଙ୍କୁ SHG ଗ୍ରୁପକୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ଆମ ସାଙ୍ଗରେ ସଦାବେଳେ ଅଛନ୍ତି, ସବୁ ସମୟରେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ଆମେ ଆଜି ପ୍ରଥମ ଦିନରେ ଆଜି ଆମେ 100ରୁ 150 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ସରଞ୍ଜାମ ପ୍ରିପାରେସନ୍ କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଡୋର୍ ଟୁ ଡୋର୍ ଘର ପାଖରେ ନେଇକି ସାଧାରଣ ଲୋକଙ୍କୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଖାଇବା ପାଇଁ ମାନେ ଗୋଟେ ଓଳି ଖାଇବା ପାଇଁ ବି ସେମାନେ ପାଉନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରନ୍ଧା ଖାଦ୍ୟଟେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିକି ତାଙ୍କ ଘର ପାଖରେ ନେଇକି ଦେବୁ। କାରଣ ଯେହେତୁ ଏଠି ଆସିଲା ମାନେ ଗୋଟେ ଜାଗାରେ ଏକଜୁଟ ହେଲା ମାନେ ସାମାଜିକ ଦୂରତାର ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ତାଙ୍କ ଘର ପାଖରେ ନେଇକି ଦେବୁ ବୋଲି ମନସ୍ଥ କରିଛୁ ଏବଂ ଆମ ସାଙ୍ଗରେ ଯୁବ ପିଲାମାନେ ଅଛନ୍ତି ସମସ୍ତେ ଏବଂ SHG group ମାନେ ଅଛନ୍ତି, ଆମେ ତାଙ୍କ ଘର ପାଖରେ ନେଇକି ଖାଦ୍ୟ ଦେବୁ।
ଆଚ୍ଛା, ଯେଉଁମାନେ ବାହାର ଲୋକ ଅଛନ୍ତି, ଯେଉଁମାନେ ନିରାଶ୍ରୟ, ମାନେ ଆପଣଙ୍କର ଏଠି ପଞ୍ଚାୟତରେ କିଛି ଅଛନ୍ତି କି?
ଅଛନ୍ତି, ଆମ ପଞ୍ଚାୟତରେ କିଛି ଲୋକ ଅଛନ୍ତି ଯିଏକି ୱେଷ୍ଟବେଙ୍ଗଲରୁ ଅଛନ୍ତି, ଅଦର ଷ୍ଟେଟ୍ରୁ। ତ ସେମାନଙ୍କର ଆମେ ପଞ୍ଜୀକରଣ କରିଛୁ, ସେମାନଙ୍କ ନାଁ ଡିଟେଲ୍ସ ଆମେ ନେଇଛୁ ଯେ ଏଇଭଳିଆ 10-15 ଜଣ କି 20 ଜଣ ପାଖାପାଖି ଅଛନ୍ତି। ସେମାନଙ୍କୁ ଆମେ ଠାବ କରିଛୁ, ତ ସେମାନଙ୍କ ପାଖରେ ଖାଦ୍ୟ ନେଇକି ପହଞ୍ଚେଇବୁ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।